ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଆସନ୍ତାକାଲି ହେଉଛି ଅଁଳା ନବମୀ। ଅଁଳା ବୃକ୍ଷକୁ ଆମେ ପୂଜା କରିଥାନ୍ତି। କାର୍ତ୍ତିକ ମାସର ଯେଉଁ ଶୁକ୍ଳପକ୍ଷର ନବମୀ, ଏହା ହେଉଛି ଅଁଳା ନବମୀରେ କୁହାଯାଇଥାଏ। ଅଁଳା ଗଛକୁ ଯଦି ପ୍ରଥମ କଥା ହେଉଛି, ଆମର ଘରେ ଯଦି ଆମେ ଅଁଳା ଗଛକୁ ଡେଲି ପୂଜା କରନ୍ତି, ଅଁଳା ଗଛ ହେଉଛି ବହୁତ ଶୁଭ ଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ, ଯେତେ ଫଳ ରହିଛି, ଅଁଳା ଯେଉଁ ରହିଛି ସେ ହେଉଛି ବ୍ରହ୍ମାଣ୍ଡର ଅମୃତ। ରୋଗକୁ ଦୂର କରିଥାଏ, ଶରୀର ଠିକ୍ କରିଥାଏ, ବହୁତ କିଛି ତା ଭିତରୁ ଆମେ ଉପକାର ପାଇଥାନ୍ତି। ଯଦି ତାର ଫଳ ଏତେ ଆମ ପାଇଁ, ତେବେ ତା ବୃକ୍ଷ କ'ଣ ନୁହେଁ? ବୃକ୍ଷକୁ ଆପଣ ଯେଉଁମାନେ ଆମେ ଯେଉଁ ପୂଜା କରିଥାନ୍ତି ଅଁଳା ବୃକ୍ଷକୁ ପ୍ରଥମେ କ'ଣ କରିବେ? ବୃକ୍ଷକୁ ନୂତନ ଭାବରେ ବସ୍ତ୍ର ଦେବେ। ପ୍ରଥମେ ବୃକ୍ଷର ମାନେ ଜଳ ଦେବେ, କଞ୍ଚା କ୍ଷୀର, ଗଙ୍ଗା ଜଳ, ଅତର, ଯେତେ ସବୁ ସୁଗନ୍ଧିତ ରହିଛି ବୃକ୍ଷମୂଳରେ ଆପଣ ଦେଲେ। ଯେମିତି ଭାବରେ ପୂଜା କରୁଛନ୍ତି କରନ୍ତୁ, କିନ୍ତୁ ଏମିତିରେ କେମିତି ଭାବରେ ପାଇବେ ଆପଣଙ୍କର ମନର କଥାକୁ କହିବେ, ଜଳ ଦେବେ ଏଇଭଳି ଭାବରେ। ତାପରେ ତାଙ୍କୁ ବସ୍ତ୍ର ପିନ୍ଧେଇ ଦେବେ, ଚନ୍ଦନ ସିନ୍ଦୁର ଏସବୁ ଅର୍ପଣ କରିବେ, ଯେତେ ସବୁ ଜିନିଷ ଆପଣ ଦେବା କଥା ଦେବେ। ତାପରେ ହେଉଛି କ'ଣ କରିବେ, ଆପଣଙ୍କର ସପୋଜ ବିଶେଷ ଭାବରେ ବହୁତ କିଛି କଷ୍ଟ ଅଛି, ଅଁଳା ନବମୀରେ ସେଇଟା କେମିତି କରିବା? ପୂଜା କଲେ, ପୂଜା ଅର୍ଚ୍ଚନା କଲେ, ଧୂପ ଦୀପ ନୈବେଦ୍ୟ ଭୋଗ ସବୁ ଦେଲେ, ଅଁଳା ନବମୀରେ ଆମେ ଏଇଭଳି ଭାବରେ ମିଶିକି ପୂଜା କରିଥାନ୍ତି। କିନ୍ତୁ ଏକ ସୁନ୍ଦର ଉପାୟ କହୁଛି ଆପଣଙ୍କୁ। ଆପଣ କ'ଣ କରିବେ, ଗୋଟେ ଭୋଜପତ୍ର ଆଣିବେ। ଭୋଜପତ୍ରରେ ଆପଣ କ'ଣ କରିବେ, କେଶର ଦ୍ୱାରା ଆପଣଙ୍କର ଯେଉଁ ସମସ୍ୟା ଥିବ ଆପଣ ସେ ସମସ୍ୟାକୁ ଭୋଜପତ୍ରରେ ଲେଖିବେ। ଭୋଜପତ୍ରକୁ କ'ଣ କରିବେ, ଚାରି ଭାଙ୍ଗ କରିନେବେ। ଚାରି ଭାଙ୍ଗ କରି ଏହାକୁ ଏକ କୌଣସି ଯେଉଁ ଧାଗା ଆମେ ବାନ୍ଧୁନାହାନ୍ତି ହାତରେ, ସେଇ ଧାଗାରେ କ'ଣ କରିବେ, ଆପଣ ତାକୁ ବାନ୍ଧିଦେବେ। ବାନ୍ଧି ଦେଇକି ଏହାକୁ ଆପଣଙ୍କର ଯେଉଁ ବୃକ୍ଷ ରହିଲା ସେ ବୃକ୍ଷରେ ଆପଣଙ୍କର ଗୋଟେ ସେ ଯେଉଁ ବୃକ୍ଷର ଗୋଲ ଯେତିକି ଥିବ, ଆପଣ ଆଉ ଏକ ଧାଗାରେ ସେ ତାକୁ, ଏଇଟା ହେଉଛି, ଏଇଟା ହେଲା ବୃକ୍ଷ, ଆପଣ ଏଇ ଜାଗାରେ ରଖିଲେ, ରଖିକି ତାକୁ କ'ଣ କରିବେ, ଆପଣ ପରିକ୍ରମା କରି ବୃକ୍ଷକୁ ପରିକ୍ରମା କରି ତାକୁ ଆପଣ ଚାରି ପାଖରେ ବାନ୍ଧିଦେଲେ। ବାନ୍ଧିଦେଲା ପରେ ଆପଣଙ୍କର ଦେଖିବେ ଆପଣ ସେ ଜାଗାରେ କ'ଣ ବାନ୍ଧିଛନ୍ତି, କ'ଣ ଲେଖିଛନ୍ତି, ସମସ୍ୟା ଲେଖିବା ସମୟ ଲେଖିଛନ୍ତି, ସେଇ କଥାକୁ ଆପଣ ବୃକ୍ଷ, ଅଁଳା ବୃକ୍ଷକୁ କହିବେ, ଆପଣ ବୃକ୍ଷ ଦେବତାଙ୍କୁ କହିବେ। ଆଉ ଗୋଟେ କଥା କେବେ ମାର୍କ କରିଛନ୍ତି, ଆପଣ ଯେତେବେଳେ କୌଣସି ବୃକ୍ଷକୁ ଆପଣଙ୍କର ମନର କଥା କହିଥାନ୍ତି ବୃକ୍ଷ ମୂଳରେ ବସିକି, ସେମାନେ କଥା ସିନା କହିପାରନ୍ତିନି, କିନ୍ତୁ ସବୁ ଜିନିଷକୁ ନୋଟିସ୍ କରନ୍ତି। ସେମାନେ ବୃକ୍ଷ ଦେବତା। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ତ ତାଙ୍କ ପାଇଁ ତ ଆମେ ବଞ୍ଚିଛନ୍ତି ନା। ବୃକ୍ଷ ଦେବତା ହେଉଛନ୍ତି ସବୁ କିଛି ଜାଣିଥାନ୍ତି। ଆପଣ ବୃକ୍ଷ ଦେବତାଙ୍କୁ ଆପଣଙ୍କର ମନର କଥା କହିବେ, ଆପଣଙ୍କ ପ୍ରୋବ୍ଲେମ୍ ଦୂର ହେବ ଏବଂ ସେ ବୃକ୍ଷ ନା ବହୁତ ଗ୍ରୋଥ୍ କରିଥାଏ। ଆପଣ ଅଁଳା ଗଛରେ ଏଇ ଦିନ ଆପଣ ସେଟାକୁ ବାନ୍ଧିଦେବେ, ବାନ୍ଧିବେ, ସେ ବୃକ୍ଷକୁ ଆପଣ ପୁରା ହକ୍ କରିବେ। ହକ୍ କରି ଆପଣ ଆପଣଙ୍କର ସେ କଥା କହିବେ। ଏକ ଦୀପ ଲଗାଇବେ ସେ ବୃକ୍ଷ ମୂଳରେ, ଆପଣ ଏକ ଘିଅର ଦୀପ ଦେବେ। ଘିଅର ଦୀପ ତଳେ ପଞ୍ଚଶସ୍ୟ ଦେଇପାରିବେ, ଅରୁଆ ଚାଉଳ ଦେବେ, ଏକ ପତ୍ର ରଖିବେ, ସପୋଜ ଗୋଟେ କଦଳୀ ପତ୍ର ତା ଉପରେ ଦେଲେ ବା କୌଣସି ପାତ୍ର ଉପରେ ଆପଣ ରଖି ଘିଅ ଦୀପକୁ ଦେବେ। ଏହାପରେ କ'ଣ କରିବେ, ଦିନରେ ପୂଜା କରିବେ। ସନ୍ଧ୍ୟା ସମୟରେ ମଧ୍ୟ ଆପଣ ଧୂପ ଦୀପ ଚନ୍ଦନ ଦେବେ ଏବଂ ବୃକ୍ଷକୁ ପ୍ରଣାମ କରିବେ। ଅତି ଭାବର ସହିତ ଆପଣଙ୍କର ପ୍ରୋବ୍ଲେମକୁ କହିବେ ଏବଂ ଏହା ସହିତ ଏକ ଅଁଳା ଗଛକୁ ଯଦି ଆପଣ ଅଁଳା ଗଛ ବିଲକୁଲ ଲଗେଇ ନାହାନ୍ତି, ଏକ ଅଁଳା ଗଛ ଆଣନ୍ତୁ। ଏହି ଅଁଳା ଗଛକୁ ଆପଣଙ୍କର ଲଗେଇ ଏହାକୁ ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ଆପଣ ପୂଜା କରନ୍ତୁ ଏବଂ ଅଁଳା ନବମୀ ବର୍ଷକୁ ତ ଥରେ ଆସେ ନା, ଏହାକୁ ଆପଣ ସେଦିନ ବିଶେଷ ଭାବରେ ପୂଜା କରିବେ। କିନ୍ତୁ ଆସନ୍ତା କାଲି ଯେଉଁ ଅଁଳା ନବମୀ ଅଛି, ଏଇ ଦିନ ବି ଆପଣ ଅଁଳା ଗଛ ଲଗେଇ ପାରିବେ। ଲଗେଇକି ଏହାକୁ ଆପଣ ପୂଜା କରିବେ। ଇଏ ବହୁତ ଶୁଭ। ମା ଲକ୍ଷ୍ମୀ ଯେଉଁ ଘରେ ଅଁଳା ଗଛ ଥାଏ ସେ ଘରେ କେବେ ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବହୁତ ଥାଏ ଏବଂ କେବେ ବି ସେ ଘରକୁ ଧନ ସମ୍ପତ୍ତିର ବାଧା କଷ୍ଟ ଆସେନି। ଦେଖନ୍ତୁ, ଧନ ସମ୍ପତ୍ତିର କଷ୍ଟ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଗୋଟିଏ ଧନ ଯଦି ଆମ ପାଖରେ ନାହିଁ ଆମେ କଷ୍ଟ, ବହୁତ ଅଧିକ ଟଙ୍କା ଆସିଲା ପରେ ମଧ୍ୟ କିଛି ଟ୍ରାଞ୍ଜାକ୍ସନ୍ ଭଲ ମନ୍ଦକୁ ନେଇ ମଧ୍ୟ ପ୍ରୋବ୍ଲେମ୍ ଆସିଥାଏ। ତେଣୁ ଧନର କଷ୍ଟ ଦୁଇ ପ୍ରକାର ଥାଏ, ବାଲାନ୍ସ ରହିବ, ମାଆଙ୍କର ଆଶୀର୍ବାଦ ରହିବ। ଏଇଭଳି ଭାବରେ ଆପଣ ଯଦି ଅଁଳା ଗଛକୁ ପୂଜା କରୁଛନ୍ତି।
ମାଙ୍କର ଆଶୀର୍ବାଦ ବହୁତ ରହିବ। କିନ୍ତୁ ଏଇ ଯେଉଁ ଉପାୟ କହିଲି, ଏ ଉପାୟକୁ ଆପଣ କରନ୍ତୁ, ଆପଣଙ୍କର କଷ୍ଟ ନିଶ୍ଚୟ ଭାବରେ ଦୂର ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।